ଏତ୍କି ହେଇଛେ ଆଉ ଏଇଟା ବସା ହେଇଛେ।
ତୁମମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ମୁଇଁ ନେହା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ନିଶ୍ଚୟ ବତାବେ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ। ତ ଆଜି ହେଉଛି ସୁଦଶା ବ୍ରତ, ଆପଣମାନେ ସମସ୍ତେ କରିଥିବେ ଆଉ ଆମେ ବି କରିଛୁ। ଆମେ ବି ସବୁ ପୂଜାପୂଜି କର୍ମୁ ଏବେକା। ଆପଣମାନେ ଆଜି କଣ୍ଟିନ୍ୟୁ କର୍ମା ମୋର୍ ଭିଡ଼ିଓକେ ଆଉ କାଣା କାଣା କରିଛୁ ପୂଜାରେ, ପୂଜା ବି କେନ୍ତା କରି କଲୁ, ଆପଣଙ୍କୁ ସବୁ ଦେଖାମି। ତ କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓ।
ତ ଦେଖୁନ୍, ଏଇଟା ଆମେ ଝୁଟି ଝୁଟା ସବୁ କାଟିଦେଲୁନ ଆଉ ଏଇଟା ଝୁଟି ଆମେ ମୁର୍ଜରେ କାଟିଛୁଁ, ଯେହେତୁ ଆମର୍ ପ୍ରଥମାଷ୍ଟମୀ ନେଇ ସରବାର୍ ତାଲ୍ ଆଉ ପ୍ରଥମାଷ୍ଟମୀ ସରିଲେ ହିଁ ପୂଜା କରାହେବା ବୋଲିକରି କହେସନ୍। ଆଉ ଯେନ୍ ଭଗବାନକେ ଗେଣ୍ଡୁ ଫୁଲ ବି ଚଢ଼ାସନ୍, ସେଟା ବି ନେଇ ଚଢ଼ନ୍। ଆଉ ଦେଖୁନ୍, ଏଇଟା ଉପରକେ ପଲେଇ ଆସିଲୁନ, ସବୁଆଡ଼େ ଦେଇକରି ଏଇଟା ମା ଦଉଛନ୍ ଉପରେ ଝୁଟି ଆଉ ବୃନ୍ଦାବତୀ ଗଛ ପାଖେ। ତ ଏଇଟା ଇନୁ ଝୁଟି ଝୁଟା ଦେଇକରି ତାପରେ ଇନ ପୂଜା କରିବେ, ତାପରେ ଯିମୁ ତଲକେ ଆଉ ତାପରେ ରେଡ଼ି କର୍ମୁ ଯେନ୍ ଗୁରୁବାରର ସବୁ ପିଠା ମଣ୍ଡା ସବୁ ବନାବୁନି କରାହେବା। ତ ଆପଣମାନେ କିଏ କିଏ ସୁଦଶା ବ୍ରତ କରିଛନ୍ ଯେ କମେଣ୍ଟ କରି କରି ଜଣାବେ ଆଉ ଆପଣମାନେ ପ୍ରଥମାଷ୍ଟମୀ କରସନ୍ କି ନି କରନ୍ ଯେ ସେଟା ବି କମେଣ୍ଟ କରି କରି ଜଣାବେ। ତ ଦେଖୁନ୍, ଏଇଟା ମା ପୂଜାପୂଜି କରି ଦଉଛନ୍ ଆଉ ତାପରେ ଯିମା ତଲକେ ଆଉ ଯେନ୍ ଭୋଗ ଲଗାସନ୍ ସେଟା କିନି ରେଡ଼ି କର୍ମା। ତାପରେ ଇନ ପୂଜା ସରିଲା ପରେ। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି, ପ୍ଲିଜ୍ କମେଣ୍ଟ କରିକି ଟିକେ ଜଣାବେ ମୋତେ। ତ ଦେଖୁନ୍, ଏଇଟା ତଲକେ ପଲେଇ ଆସିଲୁନ ଆଉ ଯେନ୍ ଭୋଗ ଲଗାବାର୍ ଲାଗି ସବୁ ରେଡ଼ି କରାହଉଛେ। ଆଉ ଏଇଟା ଦେଖୁନ୍, ମଣ୍ଡା କାକରା ଲାଗି ସବୁ ମୁଇଁ ଚଟକା ଚୁଟକି କରୁଛେ। ତାପରେ ଏଇଟା ସବୁ ବନେଇ ସାରିଲା ପରେ ଆମେ ଭୋଗ ଲଗାମା। ତ ଚାଲୁନ୍, ରେଡ଼ି କର୍ମା ଟିକେ ଏଇଟା ସବୁକେ। ତ ଏଇଟା ମା ଭିଡ଼ିଓ କରୁଥିଲେ, ସେଥିର୍ଲାଗି ଟିକେ ଏନ୍ତା ହେଇଯାଇଛେ। ଆଉ ଦେଖୁନ୍, ଏଇଟା ତାଙ୍କର ହାତ ଉତି ବି ଟିକେ ପଲେଇ ଆସିଛେ, ତ ସେଟାକେ ଇଗ୍ନୋର କରିବେ। ତ ମା ଭିଡ଼ିଓ କରୁଥିଲେ, ସେଥିର୍ଲାଗି। ତ ଦେଖୁନ୍, ଏଇଟା ମୁଇଁ ଚଟକା ଚୁଟକି ଟିକେ କରିଦଉଛେ। ଏଇଟା କରି ସାରିଲା ପରେ ତ ଏବେ ଦେଖୁନ୍, ମୁଇଁ ପକେଇଯିମି ମଣ୍ଡା ପିଠା ଆଉ କେନ୍ତା ହେବା ଯେ ଦେଖମା। ଆଉ ପକା ହେଇଛେ ତାହେଲେ ମଣ୍ଡା ପିଠା। ତ ଏବେ ଆମେ କିନି ସବୁ ହେଇ ସାରିଲା ପରେ ଦେଖୁନ୍, ଏଇଟା ଆମେ ଭୋଗ ଲଗାବାର୍ ଲାଗି ପଲେଇ ଆସିଲୁନ। ତ ଏଇଟା ସବୁ କରାହେଇଛେ, ଦେଖୁନ୍, ଭାତ, ପିଠା, କ୍ଷୀରି, ତରକାରୀ ଆଉ ବହୁତଟେ ଜିନିଷ୍ ଏନ୍ତା କରାହେଇଥିଲା। ତ ଏଇଟା ଦେଖୁନ୍, ମା ପୂଜା କରବାର୍ ଲାଗି ପଲେଇ ଆସିଲେନ ମହାପ୍ରଭୁ ଘରକେ। ଆଉ ଏବେ ମା ପୂଜା କରିବେ। ପୂଜା କରି ସାରିଲା ପରେ, ଭୋଗ ଭୁଗା ଲଗେଇ ସାରିଲା ପରେ ବହି ପଢ଼ବେ। ବହି ପଢ଼ି ସାରିଲା ପରେ ଯେନ୍ ବ୍ରତ ଥିସି ସେଟା ବାନ୍ଧବେ। ତ ଆପଣମାନେ କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓକେ।
ଗୋଟିଏ ମଣ୍ଡପରେ ଅଛି। ତହୁଁ ସେ ଦେବକନ୍ୟାରେ ଗୋଟିଏ ମଣ୍ଡପ ଥାପି ଗୁଆଘିଅ ଜାଗର ଦେଇ ଗୋସାଉଣୀଙ୍କୁ ପୂଜା କରୁଛି।
ତ ଦେଖୁନ୍, ଏଇଟା ବହି ପଢ଼ୁଛନ୍ ମା ଆଉ ବ୍ରତ ବାନ୍ଧବାର୍ ଲାଗି ଏଇଟା ବହି ପଢ଼ୁଛନ୍। ତ ତାପରେ କିନି ମୁଇଁ ଗୋଟେ ମୋର୍ ଭିଡ଼ିଓ ରହିଯାଇଥିଲା, ତ ସେଟା ଇନ ଆଡ଼୍ କରିଦେଇଛେ।
ଏମନ୍ତ ଦୁଇ ସଖୀ କହିଲେ
ତ ଆପଣମାନେ ଲାଷ୍ଟ ତକ୍ ଦେଖିଲେ ହିଁ ଜାଣିପାରିବେ।
ସଖୀ ଦେବକନ୍ୟା ପଚାରିଲେ, ଏ ତୁମ୍ଭର କି ବ୍ରତ? ଦେବକନ୍ୟା କହିଲେ, ଏ ଆମ୍ଭର ଶ୍ରୀ ସୁଦଶା ବ୍ରତ।
ତ ଦେଖୁନ୍, ଏଇଟା ଆମେ ଯାଉଛୁଁ ଗୋଟେ ଜାଗାକେ। ଆପଣମାନଙ୍କୁ ଭିଡ଼ିଓରେ ଦେଖାମି ସବୁ ଜିନିଷ୍, ଆଉ ଆପଣମାନେ ଲାଷ୍ଟ ତକ୍ ଦେଖିବେ ମୋର୍ ଭିଡ଼ିଓକେ। ତ ଦେଖୁନ୍, ଏଇଟା ଆମେ ବାହାରି ଗଲୁନ ତିନି ଜଣ। ତ କାହିଁ ଯାଉଛୁଁ ଯେ ଆପଣମାନଙ୍କୁ ମୁଇଁ କହେମି ଭିଡ଼ିଓରେ। ଯାଉଛୁଁ ଏମ୍ ବଜାର, ଆଉ କାଣା କାଣା କିଣମୁ ବି ଆଉ ଦେଖିକରି ବି ଆସ୍ମୁ କେନ୍ତା କାଣା ଅଛି ଯେ। ଆଉ ଏଇଟା ମୋର୍ ମା ଘର୍ ଗାଁରେ ପହଲା ଖୋଲିଛେ। ତ ଦେଖୁନ୍, ଏଇଟା ମାର୍କେଟ, ଆଉ ଇନ ସେଦିନ ମାର୍କେଟ ଡେ ଥିଲା, ହେଥିର୍ଲାଗି ବହୁତ ହି ଭିଡ଼ ଥିଲେ। ଆଉ ଦେଖୁନ୍, ଆପଣମାନେ ନିଜେ ହିଁ ଦେଖିପାରୁଥିବେ କେତେ ଭିଡ଼ ଥିଲେ ଯେ। ଆଉ ଇନକେ ଯାଉଛୁ ଆମେ ଏମ୍ ବଜାରକେ, ଆଉ ଇନୁ କାଣା କାଣା ନେମୁ, କାଣା କାଣା ନେଇ ଯେ ଆପଣମାନଙ୍କୁ ସବୁ ଦେଖାମି ଆଉ କହେମି। ତ କେନ୍ତା କାଣା ମିଲୁଛେ କାଣା ଯେ ଦେଖି ଯାଉଛୁ। ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛେ ଇନର୍ ଏମ୍ ବଜାରକେ। ତ ଚାଲନ୍ ଯିମା ଭିତରକେ ଆଉ କାଣା କାଣା ଅଛି ଯେ ସବୁ ଦେଖିକରି ଆସ୍ମା। ତ ଆମେ କରୁଛୁ ଏଇଟା ଏଣ୍ଟ୍ରି। ଦେଖୁନ୍, ଏଇଟା ଏଣ୍ଟ୍ରି ଗେଟ୍, ଆଉ ବହୁତ ହି ଭଲ୍ ଲାଗଲା ଏନକେ ଯାଇକରି। ଆଉ ଦେଖୁନ୍, କେତେ ମସ୍ତ ବନେଇଛେ, ଆଉ ସବୁ ଭେରାଇଟିର ଆପଣମାନେ ଡ୍ରେସ୍ ଆଉ ଶାଢ଼ୀ ସବୁ କିଛି ଇନ ମିଲ୍ସି। ତ ଦେଖୁନ୍, ଇନ ଗର୍ଲସ ମାନକର୍, ବଏଜ୍ ମାନକର୍, ତାପରେ ଛୋଟ ଛୁଆ ମାନକର୍ଟା ସବୁ କିଛି ଆଭେଲେବୁଲ୍ ଅଛେ। ତ ଦେଖୁନ୍, ଇନ ଏଇଟା ଗର୍ଲସ ମାନକର୍ ଇଆଡ଼େ ଅଛି ଗର୍ଲସ ମାନକର୍ଟା, ଆଉ ଇଆଡ଼େ ସାଇଡ଼୍ରେ ଅଛି ଛୁଆ ମାନକର୍ଟା, ଉପରେ ଅଛି ବଏଜ୍ ମାନକର୍ଟା। ତ ଦେଖୁନ୍, ଏଇଟା ଆମେ ଉପରକେ ପଲେଇ ଆସିଲୁନ, ଆଉ ଇନ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଥିଲା, ମୋତେ ଦେଖିକରି ବହୁତ ହି ଖୁସି ଲାଗୁଥିଲା। ଆଉ ଠିକ୍ ଠାକ୍ ରେଟ୍ ବି ଥିଲା ଆଉ ଭଲ୍ ଜିନିଷ୍ ବି ମିଲୁଥିଲା। ତ ଦେଖୁନ୍, ଇନ ସବୁ କିଛି ଆଭେଲେବୁଲ୍ ଅଛି। ଇନ କିଚେନ୍ ସାମାନ ମାନେ ଯୋଉଟା ଯାହା ବି ହଉ, ସବୁ କିଛି ଇନ ଆଭେଲେବୁଲ୍ ଅଛେ। ଆଉ ଦେଖୁନ୍, ଏଇଟା କିଣାକୁଣି କାଣା କାଣା କରୁଥିଲୁ, ତ ସବୁ ଦେଖା ଦୁଖି କରୁଥିଲୁ। ତ ଇଆଡ଼େ ଦେଖୁନ୍, ଆପଣମାନଙ୍କୁ ଦେଖି ଦଉଛେ, ଏଇଟା କିଚେନ୍ ସାମାନ ମାନେ ଚାକୁ ଚୁକା ସବୁ ଥିଲା। ଆଉ ଏଇ ସାଇଡ଼୍ରେ ବେଗ୍ ଗୋଟେ ଦେଖୁନ୍ ଆପଣମାନେ, ଉପରେ ପିଙ୍କ କଲର୍ ଦିଶୁଛେ, ବହୁତ ହି ସୁନ୍ଦର ଲାଗୁଥିଲା ସେ ବେଗ୍ଟା। ତ ଦେଖୁନ୍, ବ୍ଲୁ ଆଉ ପିଙ୍କରେ ବହୁତ ହି ସୁନ୍ଦର ଲାଗୁଥିଲା ମୋତେ। ତ ଦେଖୁନ୍, ଏଇଟା ହଟକେସ୍ ମାନେ ବି ବହୁତ ଭଲ ଭଲଟା ଥିଲା। ଦେଖୁନ୍, ଏବେ ମୁଇଁ ଦେଖାମି ଗୋଟେ ଆପଣମାନଙ୍କୁ। ଦେଖୁନ୍, ଏଇଟା ବହୁତ ହି ବଢ଼ିଆ ଲାଗୁଥିଲା ମୋତେ ଏଇ ହଟକେସ୍ଟେ। ତ ଦେଖୁନ୍, ଇନ ଡଷ୍ଟବିନ୍, ତାପରେ ହଟକେସ୍, କପ୍ ସବୁ ଥିଲା। ତ ଏଇଟା ଦେଖୁନ୍, ମୁଇଁ ଟିକେ ଟିକେ ବୁଲି ବୁଲି ଦେଖୁଛେଁ। ତ ଟେଡି ମାନେ ବି ଇନ ବହୁତ ସାରା ଥିଲା, ଆଉ ଛୋଟ ଛୋଟଟା ଥିଲା, ବେଶୀ ବଡ଼ ଟେଡି ନାଇଁ ଥାଇ। ତ ସବୁ ପ୍ରକାର ଇନ ଟେଡି ଥିଲା, ଆଉ ବହୁତ ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ଟା ମାନେ ଥିଲା। ଦେଖୁନ୍, ମୁଇଁ ଏଇଟା ଦେଖୁଛେଁ ଟେଡି ମାନେ, ଆଉ ପିଙ୍କ କଲର୍ ଗୋଟେ ଦେଖୁନ୍, ବହୁତ ହି ସୁନ୍ଦର ଲାଗୁଥିଲା, ମୋତେ ତ ବହୁତ ପସନ୍ଦ ଲାଗୁଥିଲା। ତ ଦେଖୁନ୍, ଏଇଟା ବହୁତ ସାରା ଥିଲା, ଆଉ କାଣା କାଣା ଯେ ବାଇ ୱାନ୍ ଗେଟ୍ ୱାନ୍ ବି ହେନ୍ତା ଫ୍ରି ଥିଲା ଇନ। ତ ଦେଖୁନ୍, ଆପଣମାନଙ୍କୁ ଆଉ ଥରେ ଟେଡି ଦେଖେଇ ଦଉଛେଁ। ବହୁତ ସୁନ୍ଦର ସୁନ୍ଦର ଟେଡି ମାନେ ବହୁତ ବଢ଼ିଆ ବଢ଼ିଆ ଲାଗୁଥିଲା। ତ ଆମେ ଯାଇଥିଲୁ ତିନି ଜଣ, ଆଉ ବହୁତ ମସ୍ତି ବି କଲୁ, ଆଉ କିଣା ବିକା ହେନ୍ତା କଲୁ, ଆଉ ଭଲ୍ ଭଲ୍ ଜିନିଷ୍ ମାନେ ଥିଲା ଇନ। ଦେଖୁନ୍, ଏଇଟା ମୋର୍ ସିଷ୍ଟର୍ ଗୋଟିଏ, ଆଉ ବହୁତ ଭଲ୍ ଲାଗଲା ଇନକେ ଆସିକରି। ତ ଜାଣା ଜାଣା ସପିଂ କରବା କଥା କରି କରି ପଲେଇ ଆଇଲୁନ ଏଇଟା ଦେଖୁନ୍। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବେଲେ ପ୍ଲିଜ୍ ଟିକେ ସପୋର୍ଟ କରୁନ୍, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ପାସରିବେ, ଆର୍ କମେଣ୍ଟ କରି କରି ନିଶ୍ଚୟ ବତାବେ ଆପଣମାନଙ୍କୁ।